ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ୭ ୱିକେଟ୍‌ରେ ବିଜୟୀ। ୫ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଇଶାନ କିଶନଙ୍କ ବିସ୍ଫୋରକ ବ୍ୟାଟିଂ। 15.2 ଓଭରରେ 209 ରନ୍ର ବିଜୟ ଲକ୍ଷ୍ୟ ପୂରଣ କଲା ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଓ ଶୁଭମ ଦୁବେଙ୍କ ଦମଦାର ପ୍ରଦର୍ଶନ। ସିରିଜରେ 2-0ରେ ଅଗ୍ରଣୀ ଭାରତ। ଓଡ଼ିଶା ଜଳମାର୍ଗ ପାଇଁ ବଡ଼ ଘୋଷଣା। 110ଟି ମଧ୍ୟରୁ ଓଡ଼ିଶାକୁ 25ଟି ଜେଟି ଭେଟି ଦେବେ କେନ୍ଦ୍ର ସରକାର। କେନ୍ଦ୍ର ବନ୍ଦର, ଜଳଜାହାଜ ଓ ଜଳପଥ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଘୋଷଣା। ଭାରତର ଅଭିବୃଦ୍ଧି ନେଇ କୋଚିରେ IWDC 3.0 କାର୍ଯ୍ୟକ୍ରମରେ ନିଷ୍ପତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ରାଜଧାନୀରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଡମଣା ହାଉସିଂ ବୋର୍ଡ ଯୁବକଙ୍କ ମଧ୍ୟରେ ସଂଘର୍ଷ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି। ଘଟଣାରେ ଜଣଙ୍କୁ ଅଟକ ରଖି ଚନ୍ଦ୍ରଶେଖରପୁର ପୋଲିସର ପଚରାଉଚରା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରତ୍ୟାହୃତ। ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଆସନ୍ତାକାଲିଠାରୁ ଧର୍ମଘଟ ଡାକରା ଦେଇଥିଲା ସଂଘ। ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପ୍ରସାରଣକୁ ହୋଇଥିଲା ବିରୋଧ। ପରିବହନ କମିଶନରଙ୍କ ସହ ଆଲୋଚନା ପରେ ବଦଳିଲା ନିଷ୍ପତ୍ତି। ଦାବି ପୂରଣ ପାଇଁ ମିଳିଛି ପ୍ରତିଶ୍ରୁତି। ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ରେ ଅସ୍ତ୍ର ଛାଡ଼ିଲେ 9 ଦୁର୍ଦ୍ଦାନ୍ତ ନକ୍ସଲ। ପୂର୍ବତନ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ ହତ୍ୟା ଘଟଣା ସହ ରାଇଘର ପୋଲିସ ଷ୍ଟେସନ ଆଟାକରେ ଥିଲେ ସମ୍ପୃକ୍ତ। ମାଓବାଦୀଙ୍କ ଆତ୍ମସମର୍ପଣ ପରେ ନବରଙ୍ଗପୁର ଜିଲ୍ଲା ମାଓମୁକ୍ତ। ନବୀନଙ୍କ ରିଆକ୍ସନ ପରେ ଅରବିନ୍ଦ ସମର୍ଥକଙ୍କ ଆକ୍ସନ। ଶଙ୍ଖଭବନ ଆଗରେ ଶହ ଶହ ସମର୍ଥକଙ୍କର ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କ ଅଭିଯୋଗ, ଅରବିନ୍ଦଙ୍କ ବିରୋଧରେ ହେଉଛି ଚକ୍ରାନ୍ତ। ଅତନୁଙ୍କ ବିରୋଧରେ ବିଷ ଓଗାଳିଲେ ନିଲମ୍ବିତ ବିଧାୟକଙ୍କ ସମର୍ଥକ। କହିଲେ ପାଣ୍ଡିଆନ ମୁଖ୍ୟ କାର୍ପଟଦାର। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସରସ୍ୱତୀ ପୂଜା। ପୁରୀରେ ରଥଯାତ୍ରା ପାଇଁ ରଥକାଠ ହେଲା ଅନୁକୂଳ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ପ୍ରଥମ ପର୍ବ। ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବନଜାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି କଲେ ପୂଜା। ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ହେବ କାର୍ଯ୍ୟ ଅନୁକୂଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।